ସରକାରୀ ଶିକ୍ଷା ବନାମ ବେସରକାରୀ ଶିକ୍ଷା। ଆଜିକାଲି ଛୁଆମାନଙ୍କ ଅପେକ୍ଷା ବାପା ମା ମାନେ ବେଶୀ ସଜାଗ ହେଉଛନ୍ତି, ତାଙ୍କ ଛୁଆ କେମିତି ଭଲ ପାଠ ପଢ଼ିବେ, କେମିତି ଭଲ ମଣିଷଟିଏ ହେବେ। ସେଇଥିପାଇଁ ଆଜି ମେଟ୍ରିକ ପରୀକ୍ଷାର ଶେଷ ଦିନ। ଫକୀରପୁର ହାଇସ୍କୁଲ ପାଖରେ ଆମେ ସମସ୍ତେ ଅଛୁ ଏଠି। ଆଉ ଟିକେ ପରେ ଛୁଆ ଏଠୁ ବାହାରିବେ। ଆମ ପାଖରେ ଥିବା ଗାର୍ଡ଼ିଆନ ମାନଙ୍କର ସେମାନଙ୍କର କ'ଣ ମତ ରହିଛି, ଛୁଆମାନଙ୍କର ପରୀକ୍ଷାକୁ ନେଇ ଯେଉଁ ସନ୍ଦିହାନ ଅଛନ୍ତି, ଯେତେବେଳେ କି ସେମାନେ ଚିନ୍ତା କରୁଛନ୍ତି ଆମ ଛୁଆ କେମିତି ଭଲ ମଣିଷଟିଏ ହେବ। ଜଣେ ଗାର୍ଡ଼ିଆନ ଅଛନ୍ତି ଆମ ପାଖରେ, ସେ କ'ଣ କହୁଛନ୍ତି। ଆଚ୍ଛା ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ କୋଉ ଛୁଆ, ଆପଣଙ୍କର ଛୁଆଙ୍କର ଭବିଷ୍ୟତକୁ ନେଇକି କେତେ ଯତ୍ନବାନ ଅଛନ୍ତି?
ମୁଁ ମୋ ଛୁଆର ଭବିଷ୍ୟତ ନେଇକି ଖୁବ୍ ଯତ୍ନବାନ ମୁଁ ଅଛି ଆଉ ପିଲାକୁ ଖାଉଛି ମୋ ଛୁଆକୁ ଏବଂ ଯେଉଁଠାରେ ତାକୁ କିଛି କଟକଣା ନାହିଁ, ନହେଲେ ସେ ଅସୁବିଧାରେ ପଡ଼ିବ।
ନା, ଧନ୍ୟବାଦ। ସରିଛି ମେଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ପାଖରେ ଅଛନ୍ତି ଅନେକ ଗାର୍ଡ଼ିଆନ। ସେମାନେ ୟା ପରେ ଯେତେବେଳେ ମେଟ୍ରିକ ପରୀକ୍ଷା ଏମିତି ଏକ ପରୀକ୍ଷା, ଜୀବନ ଗତିପଥ ପରୀକ୍ଷା ବଦଳାଇବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଚେଷ୍ଟା କରିଥାନ୍ତି ହାୟର ସେକେଣ୍ଡାରୀ, ମାନେ ଅଧିକ ଟିକେ ପାଠ ପଢ଼ିବା ପାଇଁ ଯିବା ପାଇଁ। କିନ୍ତୁ ଯେତେବେଳେ ସରକାର ଅନେକ ବ୍ୟବସ୍ଥା କରିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ବି ହେଇଛି, ସ୍କୁଲ ପରିବର୍ତ୍ତନ ହେଇଛି, ବିଦ୍ୟାଳୟ ପରିବର୍ତ୍ତନ ହେଇଛି, ଛାତ୍ରମାନଙ୍କରେ ଆଉ ସେ ମାନ ନାହିଁ, କଟକଣା ନାହିଁ। ତଥାପି ବି ଆଜି ଗାର୍ଡ଼ିଆନ ମାନେ ତାଙ୍କ ଛୁଆକୁ ୟା ପରେ କୋଉଠି ପାଠ ପଢ଼େଇବେ ସେ ଚିନ୍ତା ନେଇ ଆମେ ସିଧା ଭେଟିଥିଲୁ କିଛି ଗାର୍ଡ଼ିଆନ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ତାର ରେଜଲ୍ଟ ବାହାରିଲା ପରେ ଆମେ ଦେଖିବୁ କେତେ କ'ଣ ନମ୍ବର ରଖୁଛି, ସେଇ ଅନୁସାରେ ଆମେ ପଢ଼େଇବୁ। କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ କଲେଜରେ ଆଜିକାଲି ପାଠପଢ଼ା କିଛି ହେଉନି। ଖାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ 5T ଖାଲି କରିଦେଇକି ସ୍କୁଲ ଗୁଡ଼ାକୁ ଚହଟ ଚିକଣ କରିଦେଉଛନ୍ତି, କଲର୍ ଫଲର୍ ମାରି ଘର ଦୁଇ ମହଲା ତିନି ମହଲା କରିକି ଫୁଲ ଗଛ ଲଗେଇ ଖାଲି ଚିକଣ କରିଦେଉଛନ୍ତି, କିନ୍ତୁ ଭିତରେ ପାଠପଢ଼ା ହେଉଛି କି ନାହିଁ ସେ ଦେଖୁନାହାନ୍ତି।
ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜରେ +2 ପଢ଼ିଲେ ଛୁଆ ରାଜନୀତି ସେଠୁ ଆରମ୍ଭ କରୁଛନ୍ତି, ମୋବାଇଲ ଧରୁଛନ୍ତି, ଗାଡ଼ି ଆଲାଉ କରୁଛନ୍ତି, କଲେଜରେ ସବୁ ରକମ ଫ୍ୟାସିଲିଟି ଦେଉଛନ୍ତି, କିନ୍ତୁ ଛୁଆ ସେଠି ପାଠ ପଢ଼ୁନାହାନ୍ତି। ସେଇଥିପାଇଁ ପ୍ରାୟତଃ ଅଧିକାଂଶ ଗାର୍ଡ଼ିଆନ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ପ୍ରାଇଭେଟ୍ କଲେଜରେ ଯେଉଁ କଟକଣା ଅଛି, ସେ କଟକଣାକୁ ଆପଣ କେତେ ପସନ୍ଦ କରୁଛନ୍ତି?
ଏତେ କଟକଣା ହେଲେ ବି ଅବଶ୍ୟ ପଇସା ଖର୍ଚ୍ଚ ହେଉଛି। ପଇସା ଖର୍ଚ୍ଚ ହେଲେ ବି କିନ୍ତୁ ପିଲାମାନେ ଡିସିପ୍ଲିନରେ ରହୁଛନ୍ତି, ପାଠପଢ଼ା ବି ହେଉଛି, ତାଙ୍କ ଭିତରେ ସନ୍ଧ୍ୟାବେଳେ କୋଚିଂ ଦିଆହେଉଛି, ସେ ଭଲ ହୁଏତ କିନ୍ତୁ ଛୁଆ ଗୋଟେ ହେଇକି ବାହାରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ପିଲା ମୋବାଇଲ ନେଇକି ସେ ଖେଳ ପଡ଼ିଆରେ ବୁଲୁଛନ୍ତି, ତ ବଗିଚାରେ ବସିକି ଝିଅ ପୁଅ କଥା ହେଉଛନ୍ତି, କିନ୍ତୁ ପାଠ ନାହିଁ। କିନ୍ତୁ ଲେକ୍ଚର ମାନେ ଆଜିକାଲି ସାଧାରଣତଃ ଲକ୍ଷେ ଟଙ୍କା ଦରମା ପାଇଲେଣି, କିନ୍ତୁ ଦିନକୁ ଗୋଟେ 45 ମିନିଟ୍ର ଗୋଟେ କ୍ଲାସ୍ ବି କରୁନାହାନ୍ତି, ମାସ ସାରା 30ଟା କ୍ଲାସ୍ ବି କରୁନାହାନ୍ତି, କିନ୍ତୁ ଲକ୍ଷେ ଟଙ୍କା ଭଳିଆ ଦରମା ପାଉଛନ୍ତି।
ଆଚ୍ଛା, କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି? ଯେଉଁ ପରୀକ୍ଷା ଦେଲ, ପରୀକ୍ଷା ଦେବା ଭିତରେ କ'ଣ ତୁମ ରେଜଲ୍ଟ ହେବ ବୋଲି ଆଶା କରୁଛ? କ'ଣ ୟା ପରେ କୋଉଠି ପାଠ ପଢ଼ିବା ପାଇଁ?
ସୁଧାଂଶୁ ଶେଖର ସାହୁ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲ?
ଶ୍ରୀ ଅରବିନ୍ଦ ହାଇସ୍କୁଲ, ଟାଙ୍ଗର।
ଟାଙ୍ଗରେ। ଏଠି ଫକୀରପୁର ହାଇସ୍କୁଲ ଯେଉଁ ସେଣ୍ଟର ପଡ଼ିଥିଲା, ପରୀକ୍ଷା କେମିତି ହେଲା, କେମିତି ଲାଗିଲା ତୁମ ପରୀକ୍ଷା, 6 ଦିନର ପରୀକ୍ଷା?
ପରୀକ୍ଷା ଭଲ ହେଲା।
ଭଲ ଲାଗିଲା। ୟା ପରେ କ'ଣ ଚାହୁଁଛ ତମେ, କୋଉଠି ପାଠ ପଢ଼ିବା ପାଇଁ ଚାହୁଁଛ?
ଏକ ଭଲ କଲେଜରେ ପାଠ ପଢ଼ିବି, +2 ବିଜ୍ଞାନ।